ଜୟ ଜଗନ୍ନାଥ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେଉଁମାନେ ମା ସାବିତ୍ରୀଙ୍କୁ ପୂଜା କରିପାରିବେ, ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ କଥା ହେବା କି ମା ସାବିତ୍ରୀ କିଏ। ରୁଦ୍ରଙ୍କର ଶକ୍ତି ରୁଦ୍ରାଣୀ, ବିଷ୍ଣୁଙ୍କର ଶକ୍ତି ବୈଷ୍ଣବୀ ଏବଂ ବ୍ରହ୍ମାଙ୍କର ଶକ୍ତି ବ୍ରହ୍ମାଣୀ। ଏହାର ଅର୍ଥ ହେଉଛି, ଯେଉଁ ତ୍ରିଦେବ ଅଛନ୍ତି, ଭଗବାନ ବିଷ୍ଣୁ, ଦେବଦେବ ମହାଦେବ ଏବଂ ଭଗବାନ ବ୍ରହ୍ମା, ଏହି ତ୍ରିଦେବ ନିଜର ଶକ୍ତିଙ୍କର ବିନା ସିଏ କୌଣସି କାର୍ଯ୍ୟ କରିପାରିବେ ନାହିଁ, ଜଡ଼ ସମାନ ହେଇଯିବେ। ଜଡ଼ କହିଲେ ନିଶ୍ଚଳ, ଯିଏ କିଛି କାମ କରିପାରିବେ ନାହିଁ। ତ ତାଙ୍କର ଶକ୍ତି ଯିଏ, ସିଏ ଶକ୍ତି ଯଦି ତାଙ୍କ ସହିତ ରହିବେ, ସିଏ ସବୁ କାର୍ଯ୍ୟ କରିପାରିବେ। ରୁଦ୍ରଙ୍କର ଶକ୍ତି ହେଉଛନ୍ତି ରୁଦ୍ରାଣୀ। ରୁଦ୍ରାଣୀ ହେଉଛନ୍ତି ସ୍ୱୟଂ ମା ସତୀ କହିପାରିବେ, ମା ପାର୍ବତୀ କହିପାରିବେ, ମା କାଳୀ ମଧ୍ୟ କହିପାରିବେ। ମାଙ୍କର ଯେତେ ଅବତାର, ସମସ୍ତ ଅବତାରଙ୍କୁ ବୁଝେଇଥାଏ ରୁଦ୍ରାଣୀ କହିଲେ। ସେମିତି ମା ବୈଷ୍ଣବୀ। ବୈଷ୍ଣବୀ କହିଲେ ମା ମହାଲକ୍ଷ୍ମୀ, ମା ଲକ୍ଷ୍ମୀ, ମା ରମା, ବିଭିନ୍ନ ନାମ ରହିଛି ମାଙ୍କର। ତେଣୁ ମା ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଶକ୍ତି। ସେମିତି ଭଗବାନ ବ୍ରହ୍ମାଙ୍କର ଶକ୍ତି ହେଉଛନ୍ତି ବ୍ରହ୍ମାଣୀ। ସେଇ ବ୍ରହ୍ମାଣୀ ହେଉଛନ୍ତି ସ୍ୱୟଂ ମା ସାବିତ୍ରୀ। ଅନ୍ୟ ଦେବାଦେବୀଙ୍କୁ ଆମେ ଯେମିତି ପୂଜା କରୁଛେ କୌଣସି ତିଥି ବାର, କୌଣସି ବିଶେଷ ପୂଜା ଦିନରେ, ସେମିତି ମା ସାବିତ୍ରୀଙ୍କର ପୂଜା ପ୍ରତ୍ୟେକ ଦିନ ଦିନକୁ ତିନିଥର କରାଯାଇଥାଏ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ କି ଦିନକୁ ତିନିଥର ମା ସାବିତ୍ରୀଙ୍କର ପୂଜା କିଏ କରନ୍ତି? ବ୍ରାହ୍ମଣମାନେ ହିଁ କରିଥାନ୍ତି। ଦିନକୁ ତିନିଥର ମା ସାବିତ୍ରୀଙ୍କର ପୂଜା ନ କରିଲେ ତାଙ୍କର ଧର୍ମ ନଷ୍ଟ ହେବ। ସିଏ କୌଣସି ପୂଜା ପାଠ, ମନ୍ତ୍ର ଇତ୍ୟାଦି ଉଚ୍ଚାରଣ କିଛି କରିପାରିବେ ନାହିଁ। କାହିଁକି ନା ମା ସାବିତ୍ରୀ ହେଉଛନ୍ତି ବ୍ରାହ୍ମଣଙ୍କର ଇଷ୍ଟ ଦେବୀ ଏବଂ ମା ସାବିତ୍ରୀଙ୍କର ଯେଉଁ ମନ୍ତ୍ର ରହିଛି ଗାୟତ୍ରୀ ମନ୍ତ୍ର, ସେ ଗାୟତ୍ରୀ ମନ୍ତ୍ର ହେଉଛି ବ୍ରାହ୍ମଣଙ୍କର ଗୁରୁ ମନ୍ତ୍ର। ସେଇଥିପାଇଁ ହିଁ ଗାୟତ୍ରୀ ମନ୍ତ୍ରକୁ ଅତି ଜୋରରେ ଉଚ୍ଚାରଣ କରିକି ସମସ୍ତଙ୍କୁ ଶୁଣେଇ ଶୁଣେଇକି ଗାଇବାକୁ ବାରଣ କରାଯାଇଥାଏ। ଯେହେତୁ ସେ ଗୁରୁ ମନ୍ତ୍ର, ତେଣୁ ମନ ଭିତରେ, ହୃଦୟ ଭିତରେ ଗାୟତ୍ରୀ ମନ୍ତ୍ରକୁ ସ୍ମରଣ କରିକି ଧୀରେ ଧୀରେ ଜପ କରାଯାଇଥାଏ। ଅନ୍ୟମାନଙ୍କୁ ଶୁଣେଇ ଶୁଣେଇକି, ଯେମିତିକି ମ୍ୟୁଜିକ୍ ପ୍ଲେୟାରରେ ଆମେ ବଜେଇ ଦେଉଛେ, ସେମିତି ଗାୟତ୍ରୀ ମନ୍ତ୍ରକୁ ବଜାଯାଏ ନାହିଁ। ଆପଣମାନେ ନିଶ୍ଚୟ ଦେଖିଥିବେ, ସାବିତ୍ରୀ ବ୍ରତ ସମୟରେ ବ୍ରାହ୍ମଣ ଘରମାନଙ୍କରେ 3 ଦିନ ଧରିକି ମାଙ୍କର ପ୍ରତିଷ୍ଠା କରାଯାଇଥାଏ। ତ୍ରିଦିବସୀୟ ପୂଜା କରାଯାଇଥାଏ। 3 ଦିନ ହିଁ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ଆମେ କେବଳ ସାବିତ୍ରୀ ଅମାବାସ୍ୟା ବୋଲି ଗୋଟିଏ ଦିନ ଜାଣିଛେ, ସେଇ ଗୋଟିଏ ଦିନ ହିଁ ମାଙ୍କର ପୂଜା କରୁଛେ। କିନ୍ତୁ ତା ପୂର୍ବରୁ, ଅମାବାସ୍ୟାର ପୂର୍ବ ଦିନ ଚତୁର୍ଦ୍ଦଶୀ ଯେଉଁଦିନ, ସେଇଦିନ ମାଙ୍କର ସ୍ଥାପନା କରାଯାଇଥାଏ। ସେଦିନ ପ୍ରଥମ ପୂଜା। ଅମାବାସ୍ୟା ଯେଉଁଦିନ, ସେଦିନ ଦ୍ୱିତୀୟ ପୂଜା ଏବଂ ପ୍ରତିପଦା ଯେଉଁଦିନ, ଅମାବାସ୍ୟାର ଠିକ୍ ପରଦିନ, ସେଦିନ ମାଙ୍କର ପୂଜା ଶେଷ ହୋଇଥାଏ ବା ସେଦିନ ଉଦଯାପନ ହୋଇଥାଏ। ଯେହେତୁ ମା ସାବିତ୍ରୀ ବ୍ରାହ୍ମଣଙ୍କର ଇଷ୍ଟ ଦେବୀ, ତେଣୁ ବହୁତ ଧୁମଧାମରେ ମାଙ୍କର ପୂଜା ବ୍ରାହ୍ମଣ ଘରେ ପାଳନ କରାଯାଇଥାଏ। ତ୍ରିସନ୍ଧ୍ୟାରେ ବ୍ରାହ୍ମଣମାନେ ଯେଉଁ ଗାୟତ୍ରୀ ମନ୍ତ୍ର ଜପ କରିଥାନ୍ତି, ସେ ଗାୟତ୍ରୀ ମନ୍ତ୍ର ମା ସାବିତ୍ରୀଙ୍କୁ ସମର୍ପିତ। ତ୍ରିସନ୍ଧ୍ୟା କହିଲେ ତିନି ଗୋଟି ସନ୍ଧ୍ୟା, ସକାଳେ, ମଧ୍ୟାହ୍ନରେ ଏବଂ ଗୋଧୂଳି ସମୟରେ। ଏହି ତିନି ଗୋଟି ସମୟରେ ବ୍ରାହ୍ମଣମାନେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିଥାନ୍ତି, ମାଙ୍କୁ ସ୍ମରଣ କରିଥାନ୍ତି, ପୂଜା କରିଥାନ୍ତି। ଏ ପୂଜା ଏଇଥିପାଇଁ କରାଯାଇଥାଏ, ବ୍ରାହ୍ମଣମାନେ ନିଜର କାୟ, ମନ, ବାକ୍ୟରେ ଯଦି କିଛି କେଉଁଠି କିଛି ଭୁଲ କରିଦେଇଥିବେ, ମାଙ୍କର ଏହି ମନ୍ତ୍ରର ଉଚ୍ଚାରଣ ମାତ୍ରେ, ମାଙ୍କର ସ୍ମରଣ ମାତ୍ରେ ସେ ସମସ୍ତ ପାପ ତାଙ୍କର ଧୌତ ହୁଏ। ଶ୍ରୀମଦ୍ ଦେବୀ ଭାଗବତର ନବମ ସ୍କନ୍ଦରେ ଏ ବିଷୟରେ ବର୍ଣ୍ଣନା କରାଯାଇଛି। ଯଦି ଆପଣମାନେ ଚାହୁଁଥିବେ, ଆପଣମାନେ ନିଜେ ମଧ୍ୟ ପଢ଼ିପାରିବେ। ଯେଉଁ ଦେବାଦେବୀଙ୍କୁ ଆମେ ପୂଜା କରୁଛେ, ସେ ଦେବାଦେବୀଙ୍କୁ ପ୍ରଥମେ କୌଣସି ନା କୌଣସି ଦେବତା ନିଜେ ହିଁ ପୂଜା କରିଛନ୍ତି। ଯଦି କୌଣସି ଦେବତା ତାଙ୍କୁ ପୂଜା ନ କରିବେ, ତାହେଲେ ସେ ଦେବୀ ବା ଦେବତାଙ୍କର ଆଖ୍ୟା ପାଇନଥାନ୍ତି। ସେମିତି ମା ସାବିତ୍ରୀଙ୍କୁ ପ୍ରଥମେ ଭଗବାନ ବ୍ରହ୍ମା ହିଁ ପୂଜା କରିଥିଲେ ଏବଂ ଭାରତ ଭୂଖଣ୍ଡରେ ପ୍ରଥମେ ଜଣେ ରାଜା ପୂଜା କରିଥିଲେ। କିଏ ସେ ରାଜା ଏବଂ କାହିଁକି ପୂଜା କରିଥିଲେ, ସେ କଥା ମୁଁ ଆପଣଙ୍କୁ କହୁଛି। ରାଜାଙ୍କର ନାଁ ହେଉଛି ଅଶ୍ୱପତି। ରାଜାଙ୍କର ପତ୍ନୀଙ୍କର ନାମ ହେଉଛି ରାଣୀ ମାଳତୀ। ରାଜା ଅଶ୍ୱପତି ଏବଂ ରାଣୀ ମାଳତୀ ମା ସାବିତ୍ରୀଙ୍କର ପୂଜା କାହିଁକି କରିଥିଲେ? ତାର କାରଣ ହେଉଛି ତାଙ୍କର ସନ୍ତାନ ନଥିଲା। ସନ୍ତାନ ପାଇବା ପାଇଁ ମା ସାବିତ୍ରୀଙ୍କର ପୂଜା ରାଜାରାଣୀ କରିଥିଲେ।
ବହୁତ କଷ୍ଟ କରିଥିଲେ। ମାଙ୍କର ପୂଜା ଏତେ ସହଜ ନୁହେଁ, ମାଙ୍କୁ ପ୍ରସନ୍ନ କରିବା ମଧ୍ୟ ଏତେ ସହଜ ନଥିଲା ତାଙ୍କ ପାଇଁ। ଗାୟତ୍ରୀ ମନ୍ତ୍ରକୁ 10 ଲକ୍ଷ ବାର ଜପ କରିବା ପରେ ମା ତାଙ୍କୁ ଦର୍ଶନ ଦେଇଥିଲେ। ସେ ଜପ କରିବେ କିପରି, କ'ଣ କରିବେ, ଏସବୁ ବିଷୟରେ ସେ କିଛି ବି ଜାଣିନଥିଲେ। ତାଙ୍କୁ ଆକାଶବାଣୀ ହୋଇଥିଲା ଶୂନ୍ୟରୁ। ସେ କଥା ଶୁଣିବା ପରେ ରାଜାରାଣୀ ଯେଉଁ ନୀତି ନିୟମରେ ସଂସ୍କାରିତ ମାଳା ନେଇକି ମାଙ୍କର ନାମ ଜପ କରିବା ପରେ 10 ଲକ୍ଷ ବାର ଗାୟତ୍ରୀ ମନ୍ତ୍ର ସେ ଜପ କରିଥିଲେ। ଜପ କରିବା ପରେ ମାଙ୍କର ଦର୍ଶନ ମିଳିଥିଲା ଏବଂ ତାଙ୍କର ମଧ୍ୟ ଗୋଟିଏ ସନ୍ତାନ ହୋଇଥିଲା। ସେ ସନ୍ତାନ ଗୋଟିଏ କନ୍ୟା ଥିଲେ। ରାଜାରାଣୀ ମା ସାବିତ୍ରୀଙ୍କୁ ପୂଜା କରିଲେ, ସେଥିପାଇଁ ତାଙ୍କୁ କନ୍ୟା ସନ୍ତାନଟିଏ ପ୍ରାପ୍ତ ହେଲା। ସେଥିପାଇଁ କନ୍ୟା ସନ୍ତାନଟିର ନାମ ଦେଇଥିଲେ ସାବିତ୍ରୀ। ଦେବାଦେବୀଙ୍କ ନାମ ଅନୁସାରେ ଆମେ ମଧ୍ୟ ଆମର ପିଲାମାନଙ୍କର ନାମ ଦେଇଥାଏ ଖୁସିରେ। ସେମିତି ହିଁ ରାଜାରାଣୀ ତାଙ୍କର କନ୍ୟାଙ୍କର ନାମ ଦେଇଥିଲେ ସାବିତ୍ରୀ। ଯେଉଁ ସାବିତ୍ରୀ ବଡ଼ ହେବା ପରେ ସତ୍ୟବାନଙ୍କୁ ବିବାହ କରିଥିଲେ। ସେହି ସାବିତ୍ରୀ ଯେହେତୁ ଦେବୀ ସାବିତ୍ରୀଙ୍କ ଆଶୀର୍ବାଦରେ ଜନ୍ମ ହୋଇଥିଲେ, ସେ ସାବିତ୍ରୀ ସତୀ ନାରୀ ଥିଲେ। ସେ ସାବିତ୍ରୀ ଏବଂ ସତ୍ୟବାନଙ୍କର ଯେଉଁ କାହାଣୀ ରହିଛି ଗୋଟିଏ ଚଟି ବହିରେ, ସେ ବହିର କାହାଣୀ ଆପଣମାନେ ନିଶ୍ଚୟ ପଢ଼ିଥିବେ। ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥି, ସେହିଦିନ ହିଁ ସତ୍ୟବାନଙ୍କର ଘାତ ଥିଲା। ସେଦିନ ତାଙ୍କର ଜୀବନ ଯିବାର ଥିଲା। ସେଦିନ ଯମରାଜ ଯେତେବେଳେ ତାଙ୍କର ଜୀବନ ନେଇକି ଯାଉଥିଲେ, ସେହି ସମୟରେ ସତୀ ସାବିତ୍ରୀ ଯମରାଜଙ୍କୁ ପ୍ରାର୍ଥନା କରିଥିଲେ ଏବଂ କଥା ଛଳରେ ଯମରାଜଙ୍କୁ ହରାଇଥିଲେ ଏବଂ ନିଜ ପତିଙ୍କୁ ଫେରି ପାଇଥିଲେ। ସତ୍ୟବାନଙ୍କର ପତ୍ନୀ ସତୀ ସାବିତ୍ରୀ ନିଜର ପତିଙ୍କର ଘାତ ଯେହେତୁ ରହିଥିଲା ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ, ସେଥିପାଇଁ ସିଏ ବ୍ରତ ରଖିଥିଲେ। ସିଏ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରିଥିଲେ। ଲକ୍ଷ୍ମୀ ନାରାୟଣ ବ୍ରତ ସେ ରଖିଥିଲେ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିକି ଜ୍ୟେଷ୍ଠ ମାସର ଅମାବାସ୍ୟାରେ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ ଏବଂ ନିଜ ପତିଙ୍କୁ ବଞ୍ଚେଇଥିଲେ। ସେଥିପାଇଁ ଜ୍ୟେଷ୍ଠ ମାସର ଅମାବାସ୍ୟା ଅର୍ଥାତ୍ ସାବିତ୍ରୀ ଅମାବାସ୍ୟା ଦିନ ମହିଳାମାନେ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜା କରିଥାନ୍ତି। ସାବିତ୍ରୀ ଅମାବାସ୍ୟା ବା ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ ବହୁତ ମହିଳା ସାବିତ୍ରୀ ସତ୍ୟବାନଙ୍କୁ ମଧ୍ୟ ପୂଜା କରିଥାନ୍ତି। କିନ୍ତୁ ମା ସାବିତ୍ରୀଙ୍କୁ ବହୁତ କମ୍ ଲୋକ ପୂଜା କରିଥାନ୍ତି, ଯେଉଁମାନେ ଜାଣିଛନ୍ତି କି ସାବିତ୍ରୀ ଅମାବାସ୍ୟାରେ ମା ସାବିତ୍ରୀଙ୍କୁ ପୂଜା କରାଯାଇଥାଏ, ଯିଏକି ବ୍ରହ୍ମସ୍ୱରୂପିଣୀ ମା ବ୍ରହ୍ମାଣୀ। ମୋର ଏଠି କହିବା କଥା, ଆଶ୍ୱିନ ମାସରେ ଯେତେବେଳେ ଆମେ ମା ଦୁର୍ଗାଙ୍କର ପୂଜା କରୁଛେ, ସେତେବେଳେ ସଧବା ମହିଳା, ବିଧବା ମହିଳା ଉଭୟ ସମସ୍ତେ ପୂଜା କରୁଛନ୍ତି ମା ଦୁର୍ଗାଙ୍କର। ଯେତେବେଳେ ଚୈତ୍ର ମାସରେ ମା ମଙ୍ଗଳାଙ୍କର ଆମେ ପୂଜା କରୁଛେ ବା ମା ତାରିଣୀଙ୍କର ପୂଜା କରୁଛେ, ଯେକୌଣସି ଦେବୀଙ୍କର ଆମେ ପୂଜା କରୁଛେ, ଅଷ୍ଟଚଣ୍ଡୀଙ୍କର ପୂଜା କରୁଛେ, ସେତେବେଳେ ମଧ୍ୟ ସଧବା ବିଧବା ଉଭୟ ସମସ୍ତେ ପୂଜା କରୁଛନ୍ତି। ସେମିତି ତ୍ରିଶକ୍ତିଙ୍କର ଆମେ ଯେତେବେଳେ ପୂଜା କରିବା, ମା ପାର୍ବତୀଙ୍କର ଆମେ ପୂଜା କରିଲେ, ମା ଗୌରୀଙ୍କର ପୂଜା କରିଲେ, ମା କାଳୀଙ୍କର ପୂଜା କରିଲେ କିମ୍ବା ମା ମହାଲକ୍ଷ୍ମୀଙ୍କର ପୂଜା କରିଲେ କିମ୍ବା ମା ବ୍ରହ୍ମାଣୀଙ୍କର ପୂଜା କରିଲେ ବା ମା ସାବିତ୍ରୀଙ୍କର ପୂଜା କରିଲେ, ସେତେବେଳେ ମଧ୍ୟ ସଧବା ବିଧବା ଉଭୟ ପୂଜା କରିପାରିବେ। ମା ବ୍ରହ୍ମାଣୀ ବା ମା ସାବିତ୍ରୀ ସେ କେବଳ ସ୍ୱାମୀଙ୍କ ପାଇଁ ହିଁ ଆମେ ତାଙ୍କୁ ପୂଜା କରିବା, ଏଇ ଯେଉଁ ଭାବନାଟି ଲୋକମାନଙ୍କ ମନରେ ରହିଛି, ଏ ଭାବନାଟି ସମ୍ପୂର୍ଣ୍ଣ ଭୁଲ। କେବଳ ସ୍ୱାମୀ ଥିଲେ ହିଁ ସ୍ୱାମୀଙ୍କର ମଙ୍ଗଳ କାମନା କରିକି ଆମେ ତାଙ୍କର ପୂଜା କରିବା, ଏ ଭାବନାଟି ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ରାଜା ଅଶ୍ୱପତି ଏବଂ ରାଣୀ ମାଳତୀ ସିଏ କ'ଣ ପାଇଁ ମାଆଙ୍କୁ ପୂଜା କରିଥିଲେ? ତାଙ୍କର ସନ୍ତାନ ନଥିଲା, ସେଥିପାଇଁ ସେ ସନ୍ତାନ ପାଇଁ ପୂଜା କରିଥିଲେ। ତ ଆମେ ନିଜର ଶରୀର ଆରୋଗ୍ୟ ପାଇଁ, ନିଜର ସନ୍ତାନ ସନ୍ତତିମାନଙ୍କର ମଙ୍ଗଳ କାମନା କରିବା ପାଇଁ ଆମେ ପୂଜା କରିପାରିବା। ତାପରେ ଆଉ ଗୋଟେ କଥା ବି ଏଠି ମନେ ରଖିବା ଦରକାର କି ସବୁ ଭକ୍ତମାନେ କିଛି ପାଇବା ପାଇଁ ପୂଜା କରନ୍ତି ନାହିଁ। କିଛି ଭକ୍ତ ଏମିତି ଅଛନ୍ତି, ତାଙ୍କୁ ପୂଜା କରିବାକୁ ଭଲ ଲାଗେ। ଯେହେତୁ ମା ତ୍ରିଶକ୍ତିଙ୍କ ମଧ୍ୟରୁ ଅନ୍ୟତମ, ତେଣୁ ମାଙ୍କର ପୂଜା ସମସ୍ତେ କରିବା କଥା। ମା ତ ଶାସ୍ତ୍ରୀୟ ଦେବୀ। ଶାସ୍ତ୍ରୀୟ ଦେବୀଙ୍କର ପୂଜା ଆମେ ହିନ୍ଦୁ ହୋଇକି ଯଦି ପୂଜା ନ କରିବା, ତାହେଲେ କିଏ ଆଉ ପୂଜା କରିବ? ହିନ୍ଦୁମାନେ ତ ବର୍ତ୍ତମାନ ପଥ ହୁଡ଼ା ହେଇକି ଅନ୍ୟ ଆଡ଼େ ଚାଲି ଯାଉଛନ୍ତି, ବାବା ମାତାମାନଙ୍କର ପୂଜା କରୁଛନ୍ତି। ତା ଅପେକ୍ଷା ଆମର ସଧବା ମହିଳା ହୁଅନ୍ତୁ ବା ବିଧବା ମହିଳା ହୁଅନ୍ତୁ, ସମସ୍ତେ ମାଙ୍କର ପୂଜା କାହିଁକି ନ କରିବେ? ଏ ବିଷୟରେ ବହୁତ ସାଧୁସନ୍ଥ ମଧ୍ୟ ମତ ଦେଇଛନ୍ତି। ସେମାନେ ସମସ୍ତେ କହିଛନ୍ତି କି ସଧବା ହୁଅନ୍ତୁ, ବିଧବା ହୁଅନ୍ତୁ, ସମସ୍ତେ ମା ସାବିତ୍ରୀଙ୍କର ପୂଜା କରିପାରିବେ। କେବଳ ଏ କଥା କେଉଁଠି ଲେଖା ନାହିଁ କି ସଧବା ମହିଳାମାନେ ହିଁ ସାବିତ୍ରୀ ବ୍ରତ କରିପାରିବେ, ବିଧବା ମହିଳାମାନେ କରିପାରିବେ ନାହିଁ। ଜଣେ ନାରୀ ସିଏ ସଧବା ହୁଅନ୍ତୁ ବା ବିଧବା ହୁଅନ୍ତୁ, ତାଙ୍କ ଭିତରେ ଦୈବୀ ଶକ୍ତି ରହିଥାନ୍ତି, ଦେବୀଙ୍କର ଶକ୍ତି ରହିଥାଏ। କାହିଁକି ନା ସିଏ ଯେତେବେଳେ ଋତୁମତୀ ହୁଅନ୍ତି, ଋତୁସ୍ରାବ ସମୟରେ ପ୍ରକୃତି ମାତା ନିଜେ ହିଁ ତାଙ୍କ ଶରୀରରେ ବିରାଜମାନ କରିଥାନ୍ତି। ତେଣୁ ମାଙ୍କର ଶକ୍ତି ଯାହାଙ୍କ ଶରୀରରେ ନିହିତ ଅଛି, ସେ ନିଶ୍ଚୟ ମାଙ୍କର ପୂଜା କରିପାରିବେ, ମାଙ୍କୁ ସ୍ପର୍ଶ କରିପାରିବେ, ମାଙ୍କୁ ସିଏ ସିନ୍ଦୁର ପିନ୍ଧେଇ ପାରିବେ, ଶଙ୍ଖା ପିନ୍ଧେଇ ପାରିବେ। ନିଜେ ନ ପିନ୍ଧନ୍ତୁ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ପୂଜା କରିବାରେ ଜଣେ ଭକ୍ତକୁ କେବେ କେଉଁଠି ବାରଣ କରାଯାଇ ନାହିଁ। ଏକଥା ବହୁତ ମହିଳା ଜାଣନ୍ତି ନାହିଁ, ସେମାନେ ମନ ଦୁଃଖରେ ରହିଥାନ୍ତି ଏ ଦିନଟି। କିନ୍ତୁ ଭଗବାନ କେବେ ବି କହିନାହାନ୍ତି କି ବିଧବା ମହିଳାମାନେ ଆମର ପୂଜା କରିପାରିବେ ନାହିଁ। ଯଦି କିଛି ଲୋକ ଏ ଜିନିଷକୁ ବଢ଼ଉଥିବେ, ମୁଁ ସେ ବିଷୟରେ କହିପାରିବି ନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ କହୁଛି, ଆପଣ କାହାକୁ ବି ପଚାରନ୍ତୁ, କେହି ବି ଆପଣଙ୍କୁ ବାରଣ କରିବେ ନାହିଁ। ଯିଏ ବାରଣ କରିବେ, ମୁଁ ତ ତାଙ୍କର ଏ କଥାଟିକୁ କେବଳ ଏତିକି କହିବି କି ସେ ଚାହାନ୍ତି ନାହିଁ କି ଦେବାଦେବୀଙ୍କର ପୂଜା ସମସ୍ତେ କରନ୍ତୁ, ସେଇଥିପାଇଁ ହିଁ ସେ ବାରଣ କରୁଥିବେ। ଆଉ ଗୋଟେ କମେଣ୍ଟ ବହୁତ ଦିନ ହେଲା ଆସୁଛି କି ପୁରୁଷମାନେ କେଉଁ ପୂଜା କରିପାରିବେ? ପୁରୁଷମାନେ ସମସ୍ତ ପୂଜା କରିବେ। ସାବିତ୍ରୀ ବ୍ରତ ପୂଜା ମଧ୍ୟ ପୁରୁଷମାନେ କରିବେ। ସୁଦଶା ବ୍ରତ ମଧ୍ୟ ପୁରୁଷମାନେ ହାତରେ ବାନ୍ଧିବେ। ଏ ବିଷୟରେ ମୁଁ ବହୁତ ଆଗରୁ ଭିଡ଼ିଓ ସେୟାର କରିଛି। ସୁଦଶା ବ୍ରତ ବହିରେ ହିଁ ଏକଥା ଲେଖା ଅଛି। ବହି ପଢ଼ନ୍ତୁ, ଆପଣ ପାଇଯିବେ, ପୁରା ଲାଷ୍ଟ ପେଜରେ ଲେଖା ଅଛି। ସୁଦଶା ବ୍ରତ ଠାରୁ ଆରମ୍ଭ କରି ସମସ୍ତ ପୂଜା ପୁରୁଷମାନେ କରିପାରିବେ, ବ୍ରତ ହାତରେ ବାନ୍ଧିପାରିବେ। ପୁରୁଷମାନେ କେବଳ ଆମ ଆଖିକୁ ପୁରୁଷ, କିନ୍ତୁ ଦେବତାଙ୍କ ସାମ୍ନାରେ କେହି ବି ପୁରୁଷ ନୁହନ୍ତି, କେହି ବି ନାରୀ ନୁହନ୍ତି। କେବଳ ଆମେ ଈଶ୍ୱରଙ୍କର ସୃଷ୍ଟି। ସିଏ ଆମର ସ୍ରଷ୍ଟା, ଆମକୁ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କର ପୂଜା ଆମେ ନିଶ୍ଚୟ କରିବା। ଅବିବାହିତ ପୁଅ ଝିଅମାନେ ମଧ୍ୟ ସାବିତ୍ରୀ ବ୍ରତ କରିପାରିବେ। ଅବିବାହିତ ଝିଅ ପୁଅ ଏମାନେ ଯଦି ସଂକଳ୍ପ କରିକି ମାଙ୍କର ବ୍ରତ ରଖିବେ, ମାଙ୍କୁ ଉତ୍ତମ ବର ଏବଂ ଉତ୍ତମ କନ୍ୟାଟିଏ ମାଗିବେ, ନିଶ୍ଚୟ ମା ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏକଥା କେଉଁଠି ବାରଣ କରାଯାଇ ନାହିଁ କି ଅବିବାହିତ ପୁଅ ଝିଅମାନେ ଏ ବ୍ରତ କରିପାରିବେ ନାହିଁ। ଯେଉଁମାନଙ୍କର ବିବାହ ବୟସ ହେଇଗଲାଣି, ବିବାହ ହେଇପାରୁନାହିଁ, ସେମାନେ ମଧ୍ୟ ମାଙ୍କୁ ଏହି ଦିନରେ ସ୍ମରଣ କରିକି, ସଂକଳ୍ପ କରିକି ମାଙ୍କର ପୂଜା କରିପାରିବେ। ଏଥିରେ କୌଣସି ଭୁଲ ନାହିଁ। ଆପଣମାନେ କେବେ ବି ମନ ଭିତରେ ରଖନ୍ତୁ ନାହିଁ, ଆମେ ଏଇ ପୂଜା କରିଲେ, ଏମିତି କରିଲେ କିଛି ଭୁଲ ହେଇଗଲା। କିଛି ବି ଭୁଲ ନାହିଁ ପୂଜାରେ। ମୁଁ ଆପଣଙ୍କୁ କହୁଛି, ମୋର ଅଭିଜ୍ଞତାରୁ କହୁଛି, କିଛି ବି ଭୁଲ ଜିନିଷ ଆପଣଙ୍କୁ କହୁନାହିଁ। ମୁଁ ପୂଜା ନିଜେ କରି କରି ଶିଖିଛି, ସେଥିପାଇଁ ଆପଣଙ୍କୁ ମୁଁ କହୁଛି। ପୂଜାରେ କିଛି ବି ଭୁଲ ନାହିଁ। କ୍ଷମା ପ୍ରାର୍ଥନା କରନ୍ତୁ ବା ନ କରନ୍ତୁ, ଈଶ୍ୱର ଆପଣଙ୍କ ଉପରେ କୌଣସି ପ୍ରକାରରେ ରାଗିବେ ନାହିଁ। ଆପଣ କୌଣସି ଖରାପ କାମ କରୁନାହାନ୍ତି। ପୂଜା କୌଣସି ଖରାପ କାମ ନୁହେଁ। ଖରାପ କାମ ତ ସଂସାରରେ ବହୁତ ଅଛି। ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ଗର୍ବ କରିବା, ମୁଁ ମୋର, ମୁଁ ବଡ଼, ମୋ ଜାତି ବଡ଼, ମୁଁ ସବୁ ଜାଣିଛି, ଇଏ ଗର୍ବ କରିବା ଖରାପ କାମ। ଅନ୍ୟର ଅମଙ୍ଗଳ ଚିନ୍ତା କରିବା କି ସେ ଲୋକର ବହୁତ ଉନ୍ନତି ହେଉଛି, ସେ କେମିତି ହଇରାଣ ହେଇଯାନ୍ତା, ତା ପୁଅ ମରିଯାଆନ୍ତା, ତାର ଧନ ସମ୍ପତ୍ତି ନଷ୍ଟ ହେଇଯାନ୍ତା, ତାର ଆକ୍ସିଡେଣ୍ଟ ହେଇଯାନ୍ତା, ତ ଇଏ ହେଉଛି ଖରାପ କାମ। ଅନ୍ୟକୁ ଗାଳିମନ୍ଦ କରିବା, ୟୁଟ୍ୟୁବରେ ଆସିକି ଗୁଡ଼ାଏ ଲୋକ ଖରାପ ଭାଷାରେ ଗାଳି କରିଦେଇ ଯାଉଛନ୍ତି, ମାନେ ସେ ଭାଷା ପାଟିରେ ଧରି ହେବ ନାହିଁ, ତ ଏସବୁ ଜିନିଷ ହେଉଛି ଖରାପ କାମ। ନିଜର ପିତାମାତାକୁ ଆମେ ହଇରାଣ କରିବା, ଟର୍ଚର କରିବା, ସେମାନଙ୍କ କଥା ଶୁଣିବା ନାହିଁ, ସେଇ ଖରାପ କାମ। ନିଜ ପତ୍ନୀକୁ ମଦ ପିଇକି ଆସି ଲୋକ ବାଡ଼େଇବେ, ସେଇଟା ଖରାପ କାମ। ନିଜ ପିଲାମାନଙ୍କର ଦାୟିତ୍ୱ ନେବା ନାହିଁ, ଅନ୍ୟ ପର ସ୍ତ୍ରୀ ପଛରେ ଯିବା, ସେଇଟା ଖରାପ କାମ। ଚୋରି, ନାରୀ ହତ୍ୟା, ଧର୍ଷଣ, ଲୁଣ୍ଠନ, ଏସବୁ ଖରାପ କାମ। ପୂଜା ଖରାପ କାମ ନୁହେଁ। କେବେ ବି ମନ ଭିତରେ ରଖିବେ ନାହିଁ। ଯାହା ଆସୁଛି, ଯେମିତି ଆସୁଛି କରନ୍ତୁ। ଟିକେ ଟିକେ କାହାକୁ ପଚାରନ୍ତୁ। ଯାହା ନ ଆସୁଛି, ମୋ ଭଳି ଅଧମ ଅଛି ଆପଣଙ୍କ ପାଖରେ, ପଚାରିବେ। ନନାମାନଙ୍କ ଠାରୁ ବୁଝିକି ଆପଣମାନଙ୍କୁ ମୁଁ କହିବି। ଖୁସିରେ ଖୁସିରେ ପୂଜା କରନ୍ତୁ। କିଛି ମନ ଭିତରେ ଭୟ ରଖନ୍ତୁ ନାହିଁ। ଦେବତା କାହା ପ୍ରତି କୌଣସି ପ୍ରକାରରେ ହାର୍ମଫୁଲ୍ ନୁହନ୍ତି। କାହାକୁ ଅଭିଶାପ ଦେବେ ନାହିଁ, କାହାର କିଛି ବି ଅନିଷ୍ଟ ହେବ ନାହିଁ। ସମସ୍ତଙ୍କର ସବୁକିଛି ମଙ୍ଗଳ ହିଁ ହେବ, କାହିଁକିନା ଈଶ୍ୱର ହେଉଛନ୍ତି ମଙ୍ଗଳମୟ। ବସୁଧୈବ କୁଟୁମ୍ବକମ୍, ଏ ଶିକ୍ଷା କେବଳ ସନାତନ ଧର୍ମ ହିଁ ଦେଇଥାଏ। ସନାତନ ଧର୍ମର ଟେକ ରଖନ୍ତୁ, ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାନ୍ତୁ, ଆହୁରି ଆଗକୁ ବଢ଼ାନ୍ତୁ, ସମସ୍ତଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲ୍ ଆନି ଆଣ୍ଡ ଅନ୍ସରେ ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇ ଭିଡ଼ିଓ ସେୟାର କରିଥାଏ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84, ସେଠି ଆପଣ ମୋତେ ଭଏସ୍ ମେସେଜ୍ ସେଣ୍ଡ କରିପାରିବେ, ମୋ ସହିତ କଥା ହେଇପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।